ଆଉ ବର୍ତ୍ତମାନ ଚିତ୍ର କିଛି ଆସୁନି। ବର୍ତ୍ତମାନ ଠିକ୍ ଚାଲିଛି। ଏଇ 2-3 ଦିନ ହେବ ଧାନର ସମସ୍ୟା ମଧ୍ୟ ଦୂର ହେଇଗଲାଣି, କାରଣ ମିଲର ମାନେ ଗାଡ଼ି ରେଗୁଲାର ପଠାଉଛନ୍ତି। ତାଙ୍କର ମିଲର ଯେଉଁ ସମସ୍ୟା ଥିଲା, ଜାଗାର ସମସ୍ୟା, ସେ ଆସ୍ତେ ଆସ୍ତେ ସମାଧାନ ହେଇଛି। ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ।
ସେ ଯେଉଁ ମୃତ୍ୟୁଟା ହେଇଗଲା ରାଜନଗରରେ, ତାକୁ ନେଇକି ଟିକେ ତୁମ୍ବି ତୋଫାନ ହେଉଛି ଯେ ମିଲର ମିଲ୍ରୁ ମିଲ୍ ଦୌଡ଼ିକି ସେ ହଇରାଣ ହେଇଥିଲା।
ମିଲ୍ ସେଇ ତ ଅପେକ୍ଷା, ଯାହା ମୁଁ ପେପରରୁ ଦେଖିଲି, ଟିଭିରୁ, ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ ସେଇଟା ନୁହଁ, ତାଙ୍କର କ'ଣ ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ, କ'ଣ ହେଇଥିବ ନା। ଆଉ ସେଠି ବସିଲେ ବୋଲି ଜଣେ ମରିଯିବ କି? କହିବା କଥା ବହୁତ ଲୋକ ବିଭିନ୍ନ କଥା କହିବେ।
ବିଭାଗ ତରଫରୁ କିଛି ତଦନ୍ତ ହେଲାଣି?
ବିଭାଗ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।
କାହାକୁ ଦାୟିତ୍ୱ ଦେଇଛନ୍ତି?
ବିଭାଗର ଅଫିସରମାନଙ୍କୁ।
ସାର୍, ବିରୋଧ କରୁଛନ୍ତି ଧାନ ଉଠୁନାହିଁ, ଯେପରି ଭାବରେ ବିଭିନ୍ନ ଅଞ୍ଚଳରୁ ଧାନ ଉଠୁନାହିଁ, କିନ୍ତୁ ଆପଣ କହୁଛନ୍ତି ଧାନ ଉଠୁଛି, ସେମାନେ ଖୋଲା
ନାଇଁ, ଧାନ ବର୍ତ୍ତମାନ ଉଠୁନଥିଲା, ମାନେ ଉଠୁନଥିଲା ମାନେ ସ୍ଲୋ ଉଠୁଥିଲା, ଧୀରେ ଧୀରେ ଉଠୁଥିଲା ଜାଗା ନଥିବା କାରଣରୁ। ବର୍ତ୍ତମାନ ଧାନ ସ୍ୱାଭାବିକ ଭାବରେ ଉଠୁଛି। ମୁଁ ତ ପ୍ରାୟ କାଲି ଆଜି ଭିତରେ 7-8 ଜଣ, 7-8ଟା ପଞ୍ଚାୟତର ଲୋକଙ୍କ ସାଙ୍ଗରେ କଥା ହେଲିଣି। ସମସ୍ତେ କହୁଛନ୍ତି ନାଇଁ, ପହରଦିନଠୁ ଗାଡ଼ି ସ୍ୱାଭାବିକ ଭାବରେ ଆସୁଛି ଏବଂ ମା ଧାନ ମଧ୍ୟ ଯାଉଛି।